ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗର ନିଗମର ପୁରୁଣା ବ୍ରହ୍ମପୁରସ୍ଥିତ ପ୍ରହ୍ଲାଦ ନଗର ଦ୍ୱିତୀୟ ଗଳିରେ ଦେଖିବାକୁ ମିଳିଛି ଏକ ଲୋଭନୀୟ ଘଟଣା। ଆଜି ପ୍ରହ୍ଲାଦ ନଗରର ବାସିନ୍ଦା ମନୋଜ ପ୍ରହରାଜ ମଧୁମେହରେ ପୀଡ଼ିତ ଥିଲେ। ତାଙ୍କ ଘର ଲୋକେ 108କୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସଟି ଘର ପାଖରେ ପହଞ୍ଚିଥିଲା, କିନ୍ତୁ ସେହି ରୋଗୀକି କରୋନା ସଂକ୍ରମଣ ହୋଇଛି ବୋଲି 108 ଆମ୍ବୁଲାନ୍ସରେ ଆସିଥିବା ଷ୍ଟାଫ୍ମାନେ ଆମ୍ବୁଲାନ୍ସରେ ନେବା ପାଇଁ ମନା କରିଥିଲେ। ରୋଗୀର ନାବାଳକ ପୁଅ କେତେ ନେହୁରା ହେଲା, ମାତ୍ର କରୋନା ଭୟରେ ଆମ୍ବୁଲାନ୍ସଟି ଫେରି ଯାଇଥିଲା। ଶେଷରେ ଘଟଣାସ୍ଥଳରେ ମନୋଜ ପ୍ରହରାଜଙ୍କ ଜୀବନ ଚାଲିଯାଇଥିଲା।
ତାଙ୍କେ କହିଲେ ଆଉ ତାଙ୍କର ନିୟମ ସେଇଟା, ଆଉ ଗୋଟେ ଗାଡ଼ି ଆଇଲେ ଏକା ନେବ, ଆଉ ଆମେ ନେବୁନି ବୋଲି କହିଲେ। 108 ଆଇଥିଲା, କହିଲେ ଆଉ 104 ଆଇବ ବୋଲି କହି ନେଇନଥିଲେ। ଆମେ କହିଲୁ ନିଅ ନିଅ ବୋଲି କହି ଯେତେ ରିକ୍ୱେଷ୍ଟ କଲେ ବି ନେଇନଥିଲେ, ନେଲେନି। ତାପରେ ବାପା ଦାଣ୍ଡରେ ଏକା ମରିଗଲେ।
କେତେ ନିଷ୍ଠୁର ଏଇ ମାନବ! ଦୁଇ ଜଣ ଛୁଆ ବାପ ଛେଉଣ୍ଡ ହୋଇଗଲେ। ଗୋଟିଏ ସ୍ତ୍ରୀର ସିନ୍ଦୁର ଲିଭିଗଲା, ଉଜୁଡ଼ିଗଲା ସୁନାର ସଂସାର, କୂଳହରା ହୋଇଗଲା ଗୋଟିଏ ସୁଖୀ ପରିବାର। କରୋନା ନେଇନି ଜୀବନ ଏହି ପିଲାର ବାପାକୁ, ଏଠି ଜୀବନ ନେଇଗଲା ପ୍ରଶାସନର ଦିଗହରା ନିୟମ ଓ କଟକଣା। ଆମ୍ବୁଲାନ୍ସ ଆସିବା ସତ୍ତ୍ୱେ ମଧ୍ୟ ମଧୁମେହ ରୋଗରେ ଆକ୍ରାନ୍ତ ହୋଇଥିବା ମନୋଜ ପ୍ରହରାଜଙ୍କୁ କରୋନା ହୋଇଥିବା କହି ପାଖତଡ଼ ମାରିଲା ନାହିଁ। ଆଉ ଏମିତି ଭାବେ ଚାଲିଗଲା ଗୋଟିଏ ସୁଖ ସଂସାରର ଡଙ୍ଗାର ନାଉରୀର ଜୀବନଟିଏ। ଆପଣ କୁହନ୍ତୁ, ଏଠି ଭୁଲ କାହାର, ରୋଗ ନା ପ୍ରଶାସନର ଏଭଳି ନିୟମ? ସେପଟେ ସରକାର ବିଭିନ୍ନ ଯୋଜନା କରୁଥିଲେ ସୁଦ୍ଧା ଏଠି କାର୍ଯ୍ୟକାରୀ ହେଉନାହିଁ। ଏହା ମାତ୍ର କାଗଜ କଲମରେ ସୀମିତ। ଆମ୍ବୁଲାନ୍ସ କାହା ପାଇଁ, ରୋଗୀ ପାଇଁ ନା ସହରରେ ବୁଲିବା ପାଇଁ? ଏଠି ଆମେ କହିପାରିବା ମାନବିକତା ସରି।
ଆଜ୍ଞା, ମୋ ନାଁ ମାନସ ରଞ୍ଜନ ପ୍ରହରାଜ। ଆମ୍ବୁଲାନ୍ସ ଆଇଥିଲା, ବାବାକୁ ନେଲାନି, ବାବା ଦାଣ୍ଡରେ ଏକା ଏବେ ମରିଗଲେ।
Bureau report, Odisha Priyam news.